ଦେଖନ୍ତୁ, ପଞ୍ଚୁକରେ ଗୋଟେ କଟକ ସହର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ସକାଳୁ ବା ଭୋର ସମୟ କଥା ଯଦି କହିବା, ଭଗତପୁର ଅଞ୍ଚଳର କିଛି ନାବାଳକ କାଠଯୋଡ଼ି ବନ୍ଧକୁ ଆସିଥିଲେ ବା କାଠଯୋଡ଼ି ନଈକୂଳକୁ ଆସିଥିଲେ। ଯାହା ସୂଚନା ରହିଛି, ସେମାନେ କୀର୍ତ୍ତନ କରି ସାରିଲା ପରେ ଏଇ ସ୍ଥାନକୁ ଆସିଥିଲେ। ତାପରେ ଯାହା ଆମକୁ ଯାହା ସ୍ଥାନୀୟ ବାସିନ୍ଦାମାନେ ଯାହା ସୂଚନା ଦେଉଥିଲେ, ସେମାନେ ଏଇଠି କ୍ରିକେଟ ମଧ୍ୟ ଖେଳିଥିଲେ ବାଲିରେ। ତେବେ ବାଲିରେ କ୍ରିକେଟ ଖେଳିବା ଫଳରେ ଯେତେବେଳେ ବଲ୍ ପଡ଼ିଯାଇଥିଲା ପାଣି ଭିତରେ, ତାକୁ ଦୁଇ ଜଣ ନାବାଳକ ଯାଇଥିଲେ ତାକୁ ବଲ୍କୁ ଗୋଟେଇବା ପାଇଁ, ଯାହାଫଳରେ ସିଏ ସେଇ ବାଲିରେ ହିଁ ଫସି ଯାଇଥିଲେ। କିନ୍ତୁ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଦେଖିକିନା ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା। ତ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିକି ବୋଟ୍ ମାଧ୍ୟମରେ ବା ସ୍କୁବା ଡାଇଭିଂ ମାଧ୍ୟମରେ ଏବେ ନାବାଳକଙ୍କୁ ଖୋଜା ଚାଲୁଛି। ତେବେ ଏଇ ଯଦି କଥା କହିବା, ଯଦି କାଠଯୋଡ଼ି କଥା ଯଦି କହିବା, ଏ କାଠଯୋଡ଼ି ଠାରେ ପ୍ରତିବର୍ଷ କିଛି ନା କିଛି ଅଘଟଣ ଘଟିଥାଏ। ତେବେ ଭଗତପୁର ଅଞ୍ଚଳର ଯେଉଁ ନାବାଳକ ଆସିଥିଲେ, ସିଏ ଯେହେତୁ ନାବାଳକ ରହିଛନ୍ତି, ତାଙ୍କୁ ଏବେ ଖୋଜାଖୋଜି ମଧ୍ୟ ଜାରି ରହିଛି। ତେବେ ଆପଣ ଯେଉଁ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି, କିଭଳି ଭାବେ ସମସ୍ତ ସ୍ଥାନୀୟ ବାସିନ୍ଦା କଥା ଯଦି କହିବା, ପୁଲିସ କର୍ମଚାରୀ କଥା ଯଦି କହିବା ବା ଅଗ୍ନିଶମ ବିଭାଗ କଥା ଯଦି କହିବା, ସମସ୍ତେ ମୁତୟନ ଅଛନ୍ତି। କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ତେବେ ଆମ ସହିତ ଭଗତପୁର ଅଞ୍ଚଳ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ କହିବା ଘଟଣା। ଆଜ୍ଞା, ଯେହେତୁ ଆଜି ପଞ୍ଚୁକ ରହିଛି, ସେମାନେ ଆସିଥିଲେ ଗାଧୋଇବା ପାଇଁ, କ'ଣ ଏମିତି ଅଘଟଣ ଘଟିଲା, ଦୁଇ ଜଣ ପାଣିରେ ରହିଗଲେ?
ସିଏ ଯେତେବେଳେ ଆସିଥିଲେ ସମସ୍ତେ କୀର୍ତ୍ତନ କରିକି ଗାଧୋଇବାକୁ ଯାଇଲେ, ତାପରେ ସେ ଯେଉଁ ଦୁଇଟା ପିଲା ଖେଲୁଥିଲେ, ବହୁତ ପିଲା ଖେଲୁଥିଲେ, ତା ଭିତରୁ ତା ବଲ୍ଟା ପଳେଇ ଆସିଲେ ପାନିକୁ। ଯେଉଁ ଜଣେ ପିଲା ଆସିଲେ ସେ ପାନି ବଲ୍ଟା ନେବାକୁ, ସେତେବେଳେ ଯାଇକି ଯେଉଁ ପାନି ଉଠେଇବାକୁ ଗୋଟେ ପିଲା ସେ ବୁଡ଼ି ଯାଉଥିଲେ, ତା ହାତ ଫାତ ସେ ଟେକିଲେ। ତାପରେ ତାକୁ ଦେଖି ତା ସାଙ୍ଗ ଯେଉଁ ଆଉ ଗୋଟେ ପିଲା ସେ ତାକୁ ଦେଖିକି ଡେଇଁ ପଡ଼ିଲେ, ତାକୁ ତା ସହିତ ଦୁଇ ଜଣ ପିଲା ବୁଡ଼ିଗଲେ। ଆଜ୍ଞା, ଦୁଇ ଜଣ ବୁଡ଼ିଗଲେ। ଏବେ ଖୋଜାଖୋଜି ଚାଲିଛି, ଦେଖାଯିବ କେତେ କ'ଣ ହେଉଛି କ'ଣ।
ଏଇ ଅଞ୍ଚଳ କଥା ଯଦି କହିବା, ପାଣି ତ ବହୁତ ଗଭୀର ରହିଛି, କିନ୍ତୁ ପ୍ରତିବର୍ଷ ଏଇଠି କିଛି ନା କିଛି ଅଘଟଣ ଘଟେ, ତ କିଭଳି ଭାବେ ତାକୁ ରେସ୍କ୍ୟୁ କରାଯିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଘଟୁଛି। ଆମେ ଭାବୁଛୁ ପ୍ରଶାସନ ଅଛନ୍ତି, ଦେଖାଯାଉ କେମିତି କ'ଣ ରେସ୍କ୍ୟୁ କରାଯାଉଛି। ହେଲାଣି ବହୁତ ସମୟ ହେଲାଣି, ପ୍ରାୟ 2-2.5 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି। ଆଜ୍ଞା,
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, 2ରୁ 2.5 ଘଣ୍ଟା ସମୟ ବିତିଗଲାଣି। ଯେହେତୁ ସକାଳ ଭୋର ଭୋର ସମୟ ରହିଛି, ଯେଉଁ ନାବାଳକ କଥା ଯଦି କହିବା, 10ରୁ 12 ଜଣ ଏଇଠି। ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଏଇ ଘଟଣା ଯଦି କଥା ଯଦି କହିବା, ଘଟଣା 8ଟାରୁ 8:30 ଭିତରେ ଘଟଣା ଘଟିଛି। ତେବେ ମୁଁ ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି, ଯେଉଁଭଳି ଭାବେ ଯେଉଁ କାଠଯୋଡ଼ି ବନ୍ଧ ରହିଛି ବା ବନ୍ଧରୁ ପ୍ରାୟ ଅଧ କିଲୋମିଟର ଭିତରକୁ ଏ ପାଣି ରହିଛି, ସେ ଅଧ କିଲୋମିଟର ଭିତରକୁ ଏମାନେ ଚାଲି ଚାଲି ଆସିଥିଲେ। ଯାହା ସୂଚନା ରହିଛି, 12ରୁ 15 ଜଣ ନାବାଳକ ଏଇ ସ୍ଥାନକୁ ଆସିଥିଲେ ଆଉ ଗାଧେଇ ସାରିଲା ପରେ ସେମାନେ ଏଇଠି କ୍ରିକେଟ ଖେଳିଥିଲେ ମଧ୍ୟ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ବା ସ୍ଥାନୀୟ ବାସିନ୍ଦାମାନେ ଆମକୁ ଯାହା ସୂଚନା ଦେଉଥିଲେ। ତ କ୍ରିକେଟ ଖେଳ ସମୟରେ ଯେଉଁ ବଲ୍ଟି ପାଣି ଭିତରେ ପଡ଼ିଥିଲା, ସେ ବଲ୍କୁ ଉଠିବା ପାଇଁ ପ୍ରଥମେ ଜଣେ ନାବାଳକ ତା ଭିତରେ ପାଣି ଭିତରେ ପଶିଥିଲେ, ଆଉ ତାକୁ ପଶିବା ସମୟରେ ସେ ପ୍ରଥମେ ତାଙ୍କ ଗୋଡ଼ ଯେତେବେଳେ ଖସି ଯାଇଥିଲା, ସେ ଚିତ୍କାର କରିଥିଲେ। ଚିତ୍କାର କରିବା ପରେ ଦ୍ୱିତୀୟ ଜଣ ନାବାଳକ ତାଙ୍କୁ ଉଦ୍ଧାର କରିବା ପାଇଁ ପଶିଥିଲେ। ତେବେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପେ ନିଖୋଜ ଅଛନ୍ତି। ତେବେ ଘଟଣାସ୍ଥଳରେ ଏବେ ଅଗ୍ନିଶମ ବିଭାଗ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।